Hello friends, welcome to back my YouTube channel. ଆଜି ଆମେ କରିବା ଚାଉଳ ଚୁନାରେ ଜନ୍ତା ପୋଡ଼ପିଠା। ସେଥିପାଇଁ ମାମା ଏଇଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଗୋଟେ କପ୍ ଅରୁଆ ଚାଉଳକୁ। ଆଉ ତାପରେ ଏପଟେ ମାମା କାଟିକି ରଖିଛି ନଡ଼ିଆ, ଏପଟେ ମାମା ରଖିଛି କଦଳୀ ପତ୍ର, ଯାହା ଉପରେ କି ତେଲ ସ୍ପ୍ରେଡ଼୍ କରିଛି। ତାପରେ ଏପଟେ କଡ଼େଇରେ ମୋ ମାମା ସ୍ପ୍ରେଡ଼୍ କରୁଥିଲା, ଯାହା ସ୍ପ୍ରେଡ଼୍ କରିଛି ମୁଁ କଲୁ। ଦେଖନ୍ତୁ, ଏଇଭଳି ଭାବରେ ମାମା ସ୍ପ୍ରେଡ଼୍ କରୁଛି କଦଳୀ ପତ୍ର ଉପରେ ତେଲ ଗୁଡ଼ାକୁ। ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ, ନହେଲେ ପିଠା ଛାଡ଼ିବନି। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା, ଜନ୍ତା ଜନ୍ତୁଣି ତ ପୋଡ଼ପିଠା ପାଇଁ। ସେଥିପାଇଁ ମୁଁ ଫାଷ୍ଟ କଡ଼େଇରେ ପାଣି ଦେଇକି ବସେଇ ଦେଇଛୁ ଗ୍ୟାସ୍ ଉପରେ ଗରମ ହେବା ପାଇଁକି। ଗୋଟେ କପ୍ ଚାଉଳକୁ ଗୋଟେ ଗ୍ଲାସ୍ ଫୁଲ୍ ଆଉ ଗୋଟେ ଗ୍ଲାସ୍ର ଅଧା ପାଣି ଦେଇଦେଇଛୁ। ଏଇଟା ଗରମ ହେଇସାରିଲା ପରେ ଏବେ ତା ଦେହରେ ଲୁଣ ପକାଇବା। ଜଷ୍ଟ ଟିକେ ଉଷୁମ ହେଇଥିବ, ତାପରେ ଲୁଣ ପକାଇଦେବା ଆମେ। ତାପରେ କିଛି ସମୟ ଗଲା ପରେ ଏବେ ଆମେ ଗୁଡ଼ ପକାଇବୁ। ଯେ ଆପଣ ଯେତେ ମିଠା ଖାଇବେ, ସେତିକି ହିଁ ଆପଣ ଗୁଡ଼ ନେବେ, ସେ କ୍ୱାଣ୍ଟିଟି ହିସାବରେ। ଆମକୁ ଯେତିକି ମିଠା ପସନ୍ଦ, ଆମେ ସେତିକିରେ ଗୁଡ଼ ନେଉଛୁ।
ପୋଡ଼ପିଠାଟା ମିଠା ହେଲେ ଟିକେ ଭଲ ଲାଗିବ। ଚାମଚ ଆମେ ଗୁଡ଼ ନେଉଛୁ।
ଆମେ ଏଠି 4 ଚାମଚ ଗୁଡ଼ ନେଲୁ, ଯେହେତୁ ପୋଡ଼ପିଠା ମିଠା ହେଲେ ଭଲ ଲାଗେ, ଟେଷ୍ଟ ଲାଗେ ଅଧିକ, ସେଥିପାଇଁ ଆମେ 4 ଚାମଚ ଗୁଡ଼ ନେଉଛୁ। ଆପଣ ଆପଣଙ୍କ ହିସାବରେ ଗୁଡ଼ ନେବେ। ଗରମ ହେଇଗଲାଣି, ଯେଉଁ ଗୁଡ଼ ଦେଇକି ଆମେ ପାଣି ବସେଇଥିଲେ। ଏବେ ଆମେ ଆ ଦେହରେ ନଡ଼ିଆ ପକାଇବା। ଏବେ ଆମେ ନଡ଼ିଆ ପକାଉଛୁ। ଚୁନ ଚୁନ କାଟି ରଖିଥିବା ନଡ଼ିଆ ପକାଇଦେବା, ଆଉ ଲମ୍ବା ଲମ୍ବା କାଟି ରଖିଥିବା ନଡ଼ିଆକୁ ପଛରେ ପକାଇବା ଅର୍ଗାନାଇଜ୍ ପାଇଁ। ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ବ୍ୟାଟରକୁ ଦେବା। ଜନ୍ତୁଣି ନ ଲାଗିବା ପାଇଁ ଏବେ ଆମେ ୟା ଦେହରେ ଗୁଆ ଘିଅ ଦେବୁ। ଏବେ ଗୁଆ ଘିଅ ଦେଇଦେଲୁ। ଏବେ ଆମେ ୟାକୁ ଗୋଳେଇ ଦେବୁ। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଏଥିରେ ଜନ୍ତୁଣି ଯେଉଁ ଆସ୍ତେ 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 ଦେବା, ଆଉ ଗୋଟେ ହାତରେ ଦେଉଥିବା, ଆଉ ଗୋଟେ ହାତରେ ଘାଣ୍ଟି ଚାଲୁଥିବା, ଏଇଭଳି ଭାବରେ ଯେମିତି ମାମା କରୁଛି, ସେମିତି ଘାଣ୍ଟି ଚାଲିବା। ଯେପରିକି ତଳେ ନ ଲାଗିବ, ଘାଣ୍ଟି ଚାଲିବା। ଆଉ ଗୁଆ ଘିଅ ଦେଲାଠୁ ସ୍ମେଲଟା ଡବଲ୍ ହେଇଯାଇଛି, ବହୁତ ବଢ଼ିଆ ଭାବରେ ସ୍ମେଲ୍ ଆସୁଛି ଗୁଆ ଘିଅ ଦେଇ ସାରିଲା ପରେ। ଜନ୍ତୁଣିଟି ପୁରା ମୋଟା ହେଲା ପର୍ଯ୍ୟନ୍ତ ଆମେ କେବଳ ଘାଣ୍ଟି ଚାଲିବା ନନ୍ଷ୍ଟପ୍। ଆଉ ଏଇଭଳି ପୋଡ଼ପିଠା କେବଳ ଅଧିକାଂଶ ଗାଁରେ ବନାଯାଏ କାଠ ଚୁଲିରେ, ସହରରେ ଅଧିକ ବନାଯାଏ ନାହିଁ। ତ ସେଥିପାଇଁ ଗାଁରେ ଏଇ ପୋଡ଼ପିଠା ଫେମସ୍। ଆକୁ ଏଇଭଳି ଭାବରେ ଗୋଟେ ଡାଇରେକ୍ସନରେ ଘାଣ୍ଟି ଚାଲିବା, ପୁରା ବହଳିଆ ହେବା ପର୍ଯ୍ୟନ୍ତ, ପୁରା ମୋଟା ହେବା ପର୍ଯ୍ୟନ୍ତ। ହଉ, ମୋଟା ହେଇସାରିଲେ ଦେଖାଉଛି। ଦେଖନ୍ତୁ, ଆମ ଜନ୍ତୁଣି ପୁରା ରେଡ଼ି ହେଇଗଲା, ପୁରା ପରଫେକ୍ଟ ହେଇଗଲା ଜନ୍ତୁଣି। ବହୁତ ପୁରା ମାନେ ମୋଟା ବହଳିଆ ଟାଇପ୍ ଜନ୍ତୁଣି ହେଇଗଲା, ଆପଣମାନେ ତ ଦେଖିପାରୁଥିବେ।
ଗରମ ଗରମ ଏମିତି।
ଏବେ ଏଇ ଜନ୍ତୁଣି ଏମିତି ଗରମ ଗରମ ଥିବ, ଆମେ ପୋଡ଼ପିଠା ବନେଇବା। ଏଠି ଆମେ କଡ଼େଇରେ ତେଲ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛୁ। ତାପରେ ଆମେ ସ୍ପ୍ରେଡ଼୍ କରି ରଖିଥିବା ତେଲ ମାନେ ତେଲ ସ୍ପ୍ରେଡ଼୍ କରିଥିବା କଦଳୀ ପତ୍ରକୁ ରଖିଦେବା। ଆପଣ ଚାହିଁଲେ ବଟର୍ ପେପର୍ ବି ୟୁଜ୍ କରିପାରିବେ, ହେଲେ ଆମେ ଦେଶୀ ପ୍ରୋସେସ୍ ମାନେ କଦଳୀ ପତ୍ର ୟୁଜ୍ କରିକି ଆମେ କରୁଛୁ।
ପୋଡ଼ପିଠାରେ ବଟର୍ ପେପର୍ କ'ଣ ହେବ?
ଥଣ୍ଡା ହେବା ଆଗରୁ ଆମେ ୟାକୁ ପୋଡ଼ପିଠା କରିଦେବା, ମାନେ ତାକୁ ଭଲ ଭାବରେ ସଜେଇକି ବସେଇଦେବା କଡ଼େଇ। ବହୁତ ମୋଟା ହେଇଛି ଜନ୍ତୁଣି, ବହୁତ ହାୱା ବି ବାହାରୁଛି ଯେହେତୁ ଗରମ ଅଛି ଏଇଟା। ଟିକେ ପାଣି ହାତ ହେଇକି ଆମେ ଏଇ ବ୍ୟାଟରକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେବା କଦଳୀ ପତ୍ର ଉପରେ, ଯେଭଳି ମାମା କରୁଛି। ଯଦି ପାଣି ହାତ ନ ହେବେ, ତାହେଲେ ବହୁତ ତାତିବ ଆଉ ହାତ ଜଳିବାର ବି ଚାନ୍ସ ଅଛି। ଏଭଳି ଭାବରେ ପୁରା ସ୍ପ୍ରେଡ଼୍ କରିକି ଆମେ ସେଟ୍ କରିନେବା। ତାପରେ ଏହାକୁ ଗ୍ୟାସ୍ରେ ବସେଇଦେବା। ଏବେ ଆମେ ଏଥିରେ ନଡ଼ିଆରେ ଗାର୍ନିସିଂ କରିବା, ଯେମିତି ଆମେ ସଜେଇକି ରଖୁଛୁ। ନଡ଼ିଆ ଗୁଡ଼ିକୁ କାଟି ଦେଇଥିଲୁ ଆମେ। ଆମେ ଚାପିଦେବା, କାଳେ ବାହାରିକି ଯିବ, ସେଥିପାଇଁ। ଏବେ ଆମେ ୟାକୁ ଥଣ୍ଡା ହେବା ଆଗରୁ ଜଲ୍ଦି ଘୋଡ଼େଇକି ଆଉ ତାକୁ ବସେଇଦେବା ଗ୍ୟାସ୍ ଉପରେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ରଖିଦେବା ଆଉ ତାପରେ ୟାକୁ ସ୍ଲୋ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଆମ ପୋଡ଼ପିଠା ହେଇ ଆସିଲାଣି। ଏବେ ଆମେ ସେ ପାଖକୁ ଲେଉଟେଇ ଦେବୁ।
ଏପଟଟା ବି ଆମର ପୋଡ଼ିବାର ଅଛି ନା?
ଏପଟା ବି ପୋଡ଼ିବାର ଅଛି, ସେଥିପାଇଁ ଆମେ ଏଇଟାକୁ ଲେଉଟେଇ ଦେବୁ।
ତ କାଠ ଚୁଲି ହେଇଥିଲେ ନା ତାପରେ ଏମିତି ପତ୍ର ଦେଇକି ନିଆଁ ଦିଆ ହେଇଥାନ୍ତା। ଯେହେତୁ ଆମେ ଗ୍ୟାସରେ ପୋଡ଼ୁଛେ, ସେଇଥିପାଇଁ ଆଉ ଗୋଟେ ପଟ ଉଲଟେଇବାକୁ ପଡ଼ିବ ଆମକୁ। ଇଏ ଚାଉଳ ଚୁନା ନା, ବିରି ପୋଡ଼ ପିଠା ହେଇଥିଲେ ହେଇଥାନ୍ତା।
ଓକେ, ଓଲଟେଇ ଦିଅ। ଆମେ ତାକୁ ଓଲଟେଇ ଦେଲୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୋଡ଼ିଛି। ସାଇଡ଼୍ ଆଡ଼ୁ ପୁରା ଦେଖାଯାଉଛି କ୍ଲିଅର୍। ବହୁତ ବଢ଼ିଆ ସେ ପୋଡ଼ିଛି।
ସେଇପଟାକୁ ଯାହା ପଡ଼ିବ।
ସେପଟା କେମିତି ପୋଡ଼ିବ କେଜାଣି। ହଉ, ସେଇଟା ପୋଡ଼ିଲେ ଦେଖେଇବି।
ପତ୍ର ବାହାର କରି ଦେଖିବୁ।
ଲାଷ୍ଟକୁ ପତ୍ର ସବୁ ବାହାର କରିକି ଦେଖେଇବୁ।
ଦେଖନ୍ତୁ, ପୋଡ଼ପିଠା ଆମର ବନିଯାଇଛି, ପରଫେକ୍ଟ ହେଇଯାଇଛି। ଆଉ ଟିକେ ଥଣ୍ଡା ହେବ ଆମର। ଥଣ୍ଡା ହେଇକି ହେଲା ପରେ ମୁଁ କାଟିବି। ପୋଡ଼ପିଠା ଏମିତି ଉପରେ ଟିକେ ଟିକେ ନ ପୋଡ଼ିଲେ ଭଲ ଲାଗିବନି, ସେଇଥିପାଇଁ ଏମିତି ପୋଡ଼ିଛି ଟିକେ ଟିକେ।
ଆୟୁଷ୍ମାନ ଯୋଜନା ଏ କାର୍ଡ ଆଉ ନାହିଁ।
ଦେଖନ୍ତୁ, କେତେ ସୁନ୍ଦର ପୋଡ଼ପିଠା ନରମ ହେଇଛି। ଦେଖନ୍ତୁ, ମୁଁ କାଟିଛି ଖଣ୍ଡେ, ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର, ବହୁତ ସ୍ମୁଥ୍ ହେଇଛି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆପଣ ଟିପ୍ସ, ଆପଣ ସବୁ ଏଇ ପ୍ରୋସେସ୍ରେ ମୁଁ ଯେମିତି କରିଛି, ସେଇଭଳିଆ ପ୍ରୋସେସ୍ରେ ଆପଣ ଫଲୋ କରନ୍ତୁ। ଦେଖନ୍ତୁ, ବନାନ୍ତୁ ଘରେ, ଆପଣ କୁହନ୍ତୁ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ରହୁଛି, thank you.